ଗାଁରେ ହେଉନାହିଁ ପଲ୍ଲୀସଭା, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ନୁହାଝାଡ଼ିଆ ପଞ୍ଚାୟତ କାନ୍ଦଣା ଗ୍ରାମର ବାସିନ୍ଦା। ମୋରଡ଼ା ବ୍ଲକ ନୁହାଝାଡ଼ିଆ ପଞ୍ଚାୟତ କାନ୍ଦଣା ଗ୍ରାମର ବାସିନ୍ଦାମାନେ ସୋମବାର ଦିନ ବାରିପଦାସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ଜିଲ୍ଲାପାଳ ହେମକାନ୍ତ ସଏଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ଏହି ଗ୍ରାମର ବାସିନ୍ଦାମାନେ ବାପା ଜେଜେବାପା ଅମଳରୁ ଜଙ୍ଗଲ ଜମିରେ ବିଭିନ୍ନ ଚାଷ କରି ଆସୁଥିବା ବେଳେ ଗୋରୁ, ଗାଈ ଓ ମେଣ୍ଢା ଆଦି ଚରାନ୍ତି ଏବଂ ପିଲାମାନେ କ୍ରୀଡ଼ା କସରତ ମଧ୍ୟ କରନ୍ତି। ତେଣୁ ସରକାରଙ୍କୁ ସେମାନେ ଜରିମାନା ମଧ୍ୟ ଦେଉଛନ୍ତି। କିନ୍ତୁ କିଛିଦିନ ତଳେ ସରକାରୀ ଅଧିକାରୀଙ୍କ ସହିତ ମୋରଡ଼ା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସେଠାରେ ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ଓ ଫୁଡ ପ୍ରୋସେଶିଂ ୟୁନିଟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଗ୍ରାମରେ ପଲ୍ଲୀସଭା କିମ୍ବା କୌଣସି ସୂଚନା ନ ଦେଇ ସରକାରଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି କାନ୍ଦଣା ଗ୍ରାମର ବାସିନ୍ଦାମାନେ ଏ ବାବଦରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆମ ହେଲାନି 100 ବର୍ଷ ହେଲାଣି। ଆମ ଜାଗାରେ ମାନେ କାମ କରି ଆସୁଥିଲୁ, ଆମ ଚାଷବାସ ସବୁ କରୁଥିଲୁ। ବାଦାମ, ସୋରିଷ, ଖସା, କୋଳଥ, ବିରି ବହୁତ କିଛି ଚାଷ ହେଉଥିଲା। ସେଇ ଚାଷରେ ଏମିତି ଫ୍ୟାକ୍ଟରୀ ହେବ ବୋଲି ଆମେ କିଛି ନ ଜାଣିଥିଲୁ କି ପଲ୍ଲୀ ସଭା ବି ହେଇନି, ନୋଟିସ୍ ବି ବୁଲିନି। ତାପରେ ଯାଇକରି ଆମ ଜାଗାରେ ଏଭଳିଆ କାମ କରୁଛନ୍ତି। ଆମେ ତ ବହୁତ ଗରିବ ଦୁଃଖୀ ମଣିଷ। ଆମେ ଚାଷବାସ କରୁଛି, ଚାଷବାସ କରିକିରି ମଣିଷ ଯାହା ହଉ କି ପୋଷି ହେଉଛି ସେ ମଣିଷ। ଆଉ ସେଇଠି ସେଇ ଜାଗାରେ ଆମେ ଫ୍ୟାକ୍ଟ୍ରି କଲେ ବହୁତ ଅଭାବରେ ଆମେ ବହୁତ କଷ୍ଟରେ ରହିବୁ ସେଠି।
ଆମେ ମୁରୁଡା ବ୍ଲକରୁ ଆସିଛୁ, କାନ୍ଦଣା ଗ୍ରାମ, ନୂଆଝାଡ଼ିଆ ପଞ୍ଚାୟତ। ଆମର ଏଇ ଯେ ଆମର ଏତେ ବର୍ଷ ଧରିକରି ଆମର ଗ୍ରାମ ଜଙ୍ଗଲ ଆମର ଚାଷ କରି ଆସିଛି କି ଖାଜଣା ଦେଇ ଆସିଛି, ଆମକୁ ନ ଜଣାଇ ମିଟିଂ କରିନି କି ପଲ୍ଲୀ ସଭା ନାହିଁ। ଆମକୁ ମାନେ ଯିଏ ଦଖଲଦାରୀ ମାନେ ତାଙ୍କୁ କିଛି ଜଣା ନାହିଁ, ଜଣେଇନି। ହଁ, ତାପରେ ସେମାନେ ହଠାତ୍ ସେଇ ଜାଗାରେ ମାନେ କିସ କରିବା ସେଇଟା ଆମକୁ ଜଣା ନାହିଁ। ହଁ, ପୁଲିସ ଫୌଜ ଏସବୁ ନେଇ ଆସି, ହଁ, ଆମେ ଯେତେବେଳେ ସେଇ ଜାଗାକୁ ଗଲୁ, ଆମକୁ ଟେକି ନେଇଗଲା। ହଁ, ଟେକି ନେଇକରି କାମ ଆରମ୍ଭ କରିଦେଲା। ପଲ୍ଲୀ ସଭାରେ ନାହିଁ, ଗ୍ରାମ ସଭାରେ ନାହିଁ କି ଚାଷୀମାନଙ୍କୁ ଜଣେଇଲେନି, ଏସବୁ କିଛି ନାହିଁ। ଆମେ କେମିତି ଜାଣିବା ସେଠି କିସ ହଉଛି କି ନାହିଁ? ସରକାର କିସ କହୁଛି? ସେମାନେ ତ କହୁଛନ୍ତି ସରକାର ନଉଛି, ସରକାର ନଉଛି କି ଅଲଗା ନଉଛି, ଆମେ କେହି ଜାଣୁନୁ, ଏପର୍ଯ୍ୟନ୍ତ ଜଣା ନାହିଁ।
ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ। ଆମର ଯେଉଁ ଜମି ଦୀର୍ଘ 50-60 ବର୍ଷ ଧରିକରି ଆମେ ଯେଉଁ ଚାଷ କରି ଆସୁଥିଲେ, ସେଇ ଜାଗାରେ କିଛି ନହେଲେ ବି ଫାଇନ୍ ଆମେ ଦେଇକରି ଜରିମାନା ଦେଉଥିଲେ ଏବଂ ଆମକୁ ବିନା ନୋଟିସ୍, ବିନା ଗ୍ରାମ ସଭା କି ପଲ୍ଲୀ ସଭା ଆମକୁ କେହି କିଛି ଜଣେଇ ନାହାନ୍ତି। ଯାହାଫଳରେ କିଛି ସ୍ତ୍ରୀ ଲୋକ କଲେକ୍ଟର କହିଥିଲେ ଯେ 6 ତାରିଖ ଦିନ ମୋ ପାଖରେ ମିଶି ଆଉ ଗଲା ପରେ ଯାଇକରି କାମ ଷ୍ଟାର୍ଟ କରିବେ। ତାପରେ କିଛି ମହିଳା ଲୋକ ଯାଇ ସେଠି ସମସ୍ତେ ଏକତ୍ରିତ ହେଇକରି ଆମକୁ ନ ଜଣେଇକରି ସେମାନେ ଯଥାବିଧି ପୋଲିସ ତାକୁ ଅତ୍ୟାଚାର କରି, ମୋ ସ୍ତ୍ରୀ ବି ସେଇ ଭିତରେ ଥିଲେ ଏବଂ ସର୍ବସାଧାରଣଙ୍କୁ ନେଇଗଲା ପରେ ମୋର ଗୋଟିଏ ଛୋଟ ପିଲା ଥାଏ। ସେଇ ଛୋଟ ପିଲାଟା ତା ମା କାକୁତି ମିନତି କରି କହୁଛି, ବାପା, ତୁମେ ଏଠି ଅଛ, ଆଉ ପୁଅଟାକୁ କିଛି ନହେଲେ ବି କ୍ଷୀର ଟିକେ ଖୁଆଇ ଦବ। ମାନେ ଚାହୁଁଛୁ ସେଇ ଯେ ଯୋଉ ଜାଗାରେ ସେ ଫ୍ୟାକ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଗୋଟେ ଫଳକ ନାହିଁ କି କିଛି। ଆମର ଦାବି ହଉଛି ଯେ ସେଇ ଜାଗାରେ ହଉଛି, କିନ୍ତୁ ଗୋଟିଏ ମନ ଦୁଃଖ ହେଲା ଯେ ପୋଲିସ ସଭା ହଉନି, ଆଉ ବାହାର ଗାଁ ଲୋକ ଆସି ସେଠି ଟାଉଟରି ଖେଳି ଆମକୁ ଧମକ ଦେଇ ସେ ଜବରଦସ୍ତି କାମଟାକୁ ମୁଁ କରିକି ଦେଖେଇବି ବୋଲିକରି ସେ ହକଦାର କରୁଛି।